ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲା ପରେ ରାଗିଲେ ବାଂଲାଦେଶୀ। ଡର ଭୟରେ ସୀମା ଡେଇଁ ଦୌଡ଼ିଲେ, ସେପଟେ ରହି ଖଣ୍ଡା ଦେଖାଇଲେ। 9 ଜିଲ୍ଲାକୁ ଲାଗିଥିବା ସୀମାରେ ବନ୍ଧୁକ ଧରି ଜଗିଦେଲେ ଭାରତୀୟ ଯବାନ।
সীমান্তে যে ভারত বাংলাদেশ আন্তর্জাতিক
ଖଣ୍ଡା କାତି ଧରି ଚିତ୍କାର କରୁଛନ୍ତି ବାଂଲାଦେଶୀ, କିନ୍ତୁ ପଶି ପାରୁନାହାନ୍ତି। ପଶ୍ଚିମବଙ୍ଗରେ ଦିଦିଙ୍କ ସରକାର ଚାଲିଗଲା ପରେ ଅନେକ ବାଂଲାଦେଶୀ ବେଡ଼ିଂ ପତ୍ର ଧରି ରାତାରାତି ସୀମା ଡେଇଁ ବାଂଲାଦେଶକୁ ଚାଲିଗଲେ। ଭାବିଥିଲେ ଆଗକୁ ପରିସ୍ଥିତି ଶାନ୍ତ ହୋଇଗଲେ ଧୀରେ ଧୀରେ ଗଳିଆ ବାଟ ଦେଖି ସୀମା ପାର ହୋଇ ପୁଣି ବାଂଲାଦେଶୀ ପଶ୍ଚିମବଙ୍ଗରେ ପଶିଯିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ପଦକ୍ଷେପ ନେଇଯିବେ କେବେ ଭାବିନଥିଲେ ବାଂଲାଦେଶୀ। ବିଏସ୍ଏଫ୍ ଯବାନଙ୍କୁ ଦେଇଦେଲେ ପୁରା ଅଧିକାର ସୀମାବର୍ତ୍ତୀ ଅଞ୍ଚଳର, ଆଉ ସୀମାକୁ ପୁରା ଜଗିଦେଲେ ଭାରତୀୟ ଯବାନ। ତାପରେ ଦେଖନ୍ତୁ ଏମିତି ସବୁକିଛି ଦୃଶ୍ୟ, କେମିତି ଛଟପଟ ହେଉଛନ୍ତି ବାଂଲାଦେଶୀ, କିନ୍ତୁ ଭାରତ ଭିତରେ ଆଉ କରିପାରୁନାହାନ୍ତି ପ୍ରବେଶ। ଭାରତ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ, ଆଉ ଆରମ୍ଭ ହୋଇଯାଇଛି ପୁରା ଆକ୍ସନ। ପଶ୍ଚିମବଙ୍ଗର ନୂତନ ବିଜେପି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସୀମାନ୍ତରେ ବିଏସ୍ଏଫ୍ ଆଉଟପୋଷ୍ଟ ଏବଂ କଣ୍ଟାତାର ବାଡ଼ ନିର୍ମାଣ ପାଇଁ ଜମି ହସ୍ତାନ୍ତର କରାଯିବ। ଆଉ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଏସ୍ଏଫ୍ ଯବାନ କେମିତି ଆରମ୍ଭ କରିଦେଲେଣି ଆକ୍ସନ, ଯାହାକୁ ଦେଖି ବାଂଲାଦେଶୀଙ୍କର ହୋସ ଉଡ଼ିଯାଇଛି। 9ଟି ଜିଲ୍ଲାରେ ଏଭଳି ଜମି ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗର ଭାରତ ବାଂଲାଦେଶ ସୀମାକୁ ଲାଗିଥିବା 9ଟି ପ୍ରମୁଖ ଜିଲ୍ଲା ଯେପରିକି କୁଚବିହାର, ଜଲପାଇଗୁଡ଼ି, ମାଲଦା, ମୁର୍ଶିଦାବାଦ, ଦାର୍ଜିଲିଂ, ଉତ୍ତର ଓ ଦକ୍ଷିଣ ଦିନାଜପୁର, ନନ୍ଦିଆ, ଏସବୁ ଜମି ଏବେ ବିଏସ୍ଏଫ୍ ଯବାନଙ୍କୁ ଦିଆସରିଛି। ଆଉ ବିଏସ୍ଏଫ୍ ଯବାନ ଏସବୁ ଜମି ଉପରେ ଏବେ ଛିଡ଼ା ହୋଇ ବାଂଲାଦେଶୀଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, ଯାହାକୁ ଦେଖି ବାଂଲାଦେଶୀମାନେ ଛାନିଆ ହେଉଛନ୍ତି। ଆଉ ଯେଉଁ ବାଂଲାଦେଶୀମାନେ ଦିଦିଙ୍କ ସରକାର ଥିବା ସମୟରେ ଭାରତରେ ସହଜରେ ପଶି ଯାଉଥିଲେ, ଏମାନେ ଏବେ ପଶି ପାରୁନାହାନ୍ତି ଆଉ ଖଣ୍ଡା କାତି ଧରି ଏମିତି ଗୋଡ଼ାଇ ଆସୁଛନ୍ତି। କିନ୍ତୁ ବିଏସ୍ଏଫ୍ ଯବାନଙ୍କର ବନ୍ଧୁକ ଦେଖିଦେଲା ପରେ ପୁଣି ଭୟଭୀତ ହୋଇ ପଛକୁ ଫେରି ଯାଉଛନ୍ତି। ଆଉ ଏବେ ଏସବୁ ଦୃଶ୍ୟ ଦେଖି କୁହାଯାଉଛି ଯେ ଆଉ କେବେ ଭାରତରେ ପଶିପାରିବେନି ଏହି ବେଆଇନ ଅନୁପ୍ରବେଶକାରୀ। Bureau report, Odisha Bhaskar.